ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି କିଛି ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ନାଁ ହେଉଛି ମା ଝିଅ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁଦିନ ଭଳି ଭଲରେ ଥିବେ, ଭଲରେ ଥାଆନ୍ତୁ, ସବୁଦିନ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଜୀବନକୁ ଖୁସିରେ ବିତାନ୍ତୁ। ତ ମୋର ଆଜିର ଟିପ୍ସ ଗୁଡ଼ା କେତେ ଦୂର ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଉଛନ୍ତି ଆଉ ମୋତେ ବହୁତ ହି ଭଲ ଲାଗୁଛି। ଯେଉଁ କମେଣ୍ଟ ଗୁଡ଼ାକ ଆପଣମାନେ ସବୁ ଦେଉଛନ୍ତି, ମୋତେ ବହୁତ ହି ଭଲ ଲାଗୁଛି। ତ ଆଜିର ଟିପ୍ସ ଗୁଡ଼ିକ ଆରମ୍ଭ କରିଦେବା ବେଶୀ କଥା ନ କହିକି। ତ ଆଜିର ଟିପ୍ସ ଗୁଡ଼ିକ କେତେ ଦୂର ଆପଣମାନଙ୍କ ମନକୁ ଛୁଉଁଛି, ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ତ ମୋର ପ୍ରଥମ ଟିପ୍ସଟା ହେଉଛି ଏଇଭଳି ଚୁମକିବାଲା ବ୍ଲାଉଜକୁ ନେଇକି। ଏଇଭଳି ଚୁମକିବାଲା ବ୍ଲାଉଜ ବେଳେବେଳେ ଆମର କ'ଣ ହେଇଥାଏ ନା, ସଫା କଲାବେଳେ ବହୁତ ଅସୁବିଧା ହେଇଥାଏ, ତା'ର ସୂତା ବାହାରି ଯାଇଥାଏ, ବେଳେବେଳେ ଚୁମକି ଖସି ଯାଇଥାଏ। ଯଦି ହାତରେ କରିଲେ ବି ସୁଦ୍ଧା ସେ ହାତରେ ସେ ବେଳେବେଳେ ଖସି ଯାଇଥାଏ। ଏଇଭଳି ଅସୁବିଧା ଆମକୁ ସାମ୍ନା କରିବା ପାଇଁ ପଡ଼ିଥାଏ। ୱାସିଂ ମେସିନ୍ କଲେ ତ ଆହୁରି ତା'ର ହାଲତ ଖରାପ ହେଇଥାଏ। ତ ୟା ପାଇଁ ଗୋଟେ ବେଷ୍ଟ ଟ୍ରିକ୍ ହେଉଛି, ଦେଖନ୍ତୁ ଏଇଭଳି ଭାବେ ଯେଉଁ ପଲିଥିନ୍ ଆମକୁ ବହୁତ ସାରା ଆସିଥାଏ, ଫଳ ଆଣିଲା ବେଳେ ହେଉ କିମ୍ବା ବେଳେବେଳେ ପରିବା ଆଣିଲା ବେଳେ ବି ଏଇଭଳି ଆସିଥାଏ, ଯେଉଁଟାକି ଏଇଟା କପଡ଼ାର ହେଇଥାଏ, ଏଇଟା ଜରିର ହେଇନଥାଏ ଏଇ ବ୍ୟାଗ୍ଟି। ତ ଆପଣମାନେ କ'ଣ କରିବେ ନା, ଏଇଭଳି ବ୍ଲାଉଜକୁ ଆପଣମାନେ ଏଇଭଳି ଭାବେ ଫୋଲ୍ଡ କରିଦେବେ ଆଉ ଏଇ ବ୍ୟାଗ୍ରେ ଆପଣମାନେ ପୂରେଇ ଦେବେ। ତ ଆମେ ବ୍ୟାଗ୍କୁ କ'ଣ କରିଥାଉ ନା, ଯେହେତୁ ଏଟା ଏତେ ହାଲକା ହେଇଥାଏ, ତ ଆମେ ଆକୁ ଫୋପାଡ଼ି ଦେଇଥାଉ, କାହିଁକିନା ଏଥିରେ କିଛି ରଖିଲେ କାଳେ ବୋହିଯିବ, ଏସବୁ ଅସୁବିଧା ହେବ ବୋଲି ଆମେ ଫୋପାଡ଼ି ଥାଉ। ତାକୁ ସାଇତିକି ରଖିଥିଲେ ଦେଖନ୍ତୁ କେତେ କାମରେ ଲାଗୁଛି। ଆ ଦେହରେ ତ ଦୁଇଟି ତିନୋଟି ବ୍ଲାଉଜ୍ ତ ଆରାମସେ ହେଇଯିବ। ଦେଖନ୍ତୁ ମୁଁ ଯେଉଁ ଜରି, ମୁଁ ବର୍ତ୍ତମାନ ପାଇଁ ତ ମୁଁ ଏଥିରେ ଗୋଟିଏ ବ୍ଲାଉଜ୍ ହିଁ କରିବି। ଦେଖନ୍ତୁ ଏମିତି ପଶାଇ ଦେବେ ଆଉ ତାକୁ କ'ଣ କରିବେ ନା, ଗଣ୍ଠି ପକାଇଦେବେ। ଦେଖନ୍ତୁ ଏଇଭଳି ଗଣ୍ଠି। ଚାଲନ୍ତୁ ଏବେ ତାକୁ ୱାସିଂ ମେସିନ୍ରେ ବୁଲେଇବା। ବୁଲେଇକି ମୁଁ ଦେଖାଉଛି କେତେ ସୁନ୍ଦର ଭାବେ ସଫା ହେଇଯିବ। ଦେଖନ୍ତୁ ସେ ଆରାମସେ ତା ସହିତ ସେ ଆରାମସେ ବୁଲିବ, ସଫା ବି ହେବ, କାହିଁକିନା ଜାଣିଥିବେ ଏଇଟା ବହୁତ ପତଳା ଥାଏ, ଆରାମସେ ସଫା ହେଇପାରିବ। ଆରାମସେ ତାକୁ ମଧ୍ୟ କାଢ଼ି ବି ପାରିବା, ସେ ବୁଲି ବି ପାରିବ ତା ସହିତ ଆରାମସେ। ମୁଁ କାଢ଼ିକି ବି ଆପଣମାନଙ୍କୁ ଦେଖାଉଛି। ସେ ଦେଖନ୍ତୁ ସେ ତାର ତ ବୁଲୁଛି, ମୁଁ ଆରାମସେ ତା ଦେହରୁ କାଢ଼ିକି ବି ଆପଣମାନଙ୍କୁ ଦେଖାଉଛି। ସୁନ୍ଦର ଭାବେ ସେ ବି ତା ସହିତ ବାହାରି ପାରିବ। ଦେଖନ୍ତୁ କେତେ ସୁନ୍ଦର ସେ ବି ବାହାରିଗଲା, କୌଣସି ଅସୁବିଧା ହେବନି ଆମର ସଫା କରିବା। ଆଉ ଆମର ବି ଚୁମକିବାଲା ବ୍ଲାଉଜଟି ସୁରକ୍ଷିତ ରହିଲା, କିଛି ବି ଅସୁବିଧା ହେଲା ନାହିଁ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ନେକ୍ସଟ ଟିପ୍ସ ହେଉଛି ପ୍ରେସର କୁକର ଉପରେ। ତ ପ୍ରେସର କୁକରର ଏଇ ଯେଉଁ ଟିପ୍ସଟି ଜଣେ ମୋତେ ପଚାରିଥିଲେ ଯେ ଯଦି ଏଇଟା ଲୁଜ୍ ହେଇଯିବ, ଆମର ତାଙ୍କର ଏଇ ରବରଟି ଲୁଜ୍ ହେଇଯାଉଛି ଆଉ ଯେତେ ତାକୁ କଲେ ବି ସେ ତା'ର ଆସୁନି, ସିଟି ଆସୁନି, ଏଇଭଳି ଭାବେ ପ୍ରୋବ୍ଲେମ୍ ସେ କରିଛନ୍ତି। ତ ତାଙ୍କ ପାଇଁ ତ ଏଇ ଟିପ୍ସଟି ମୁଁ ଭାବୁଛି ସେ ଟିପ୍ସଟି ଯଦି ସେ ଦେଖିବେ ତାଙ୍କ ପାଇଁ ଏଇଟା ବହୁତ କାମରେ ଆସିବ। ତ ପ୍ରଥମ କଥା ତ ଯଦି ଆମେ ଏଇଟାକୁ ରବରଟାକୁ ଫ୍ରିଜରରେ ଆମେ ରଖିଦେବା ଗୋଟେ ଦିନ ପାଇଁ, ତାପରେ ସେଇଟା ଠିକ୍ ହେଇଯାଇଥାଏ। ବେଳେବେଳେ କ'ଣ ହେଇଥାଏ ନା, ଫ୍ରିଜର ମନେକର କାହାର ଫ୍ରିଜ୍ ନାହିଁ କିମ୍ବା ଫ୍ରିଜର ରଖିଲା ପରେ ବି ଏଇଟା ହେଉନି, ତ କ'ଣ କରିବା? ଆପଣ ମାନେ ପଇସା କ'ଣ ଖର୍ଚ୍ଚ କରିବେ? ତ ହାଲକା ଛୋଟିଆ କାମଟେ ଆପଣମାନେ କରିପାରିବେ। ଯଦି ସିଟି ଆପଣମାନଙ୍କର ଆସୁନି, ତାହେଲେ ଗୋଟିଏ ହାଲକା ଛୋଟିଆ ଜିନିଷଟେ ଆପଣମାନେ ଟ୍ରାଏ କରିପାରିବେ। ଆପଣମାନେ କ'ଣ କରିବେ ନା, ଅଳ୍ପ କିଛି ଅଟା ନେବେ। ଦେଖନ୍ତୁ ଏତେ ବଡ଼ ବି ନୁହଁ, ବହୁତ ଛୋଟ ଅଟାଟେ ଦେଖନ୍ତୁ ନେବେ। ଆକୁ କ'ଣ କରିବେ ନା, ମଳି ମଳିକି ତାକୁ କ'ଣ କରିବେ, ସରୁ ସେ ଗୋଟେ ସରୁ ସେ ଏଇଭଳି ଭାବେ ସରୁ ସେ ଗୋଟେ କରିଦେବେ। ଦେଖନ୍ତୁ ଏମିତି କରିକି ଆପଣ କ'ଣ କରିବେ ନା, ତାର ଯେଉଁଠି ଜଏଣ୍ଟ ଅଛି ସେଇ ଜାଗାରେ କିନା ଆପଣ କ'ଣ କରିବେ ନା, ଅଟାଟିକୁ ଏଇଭଳି ଭାବେ ଆଗ ସରୁ ଭାବେ କରିଦିଅନ୍ତୁ। ଦେଖନ୍ତୁ ଏଇଭଳି ଭାବେ ତାର ଜଏଣ୍ଟ ଜାଗାରେ ଆପଣମାନେ କ'ଣ କରିବେ ନା, ତାର ଲଗେଇଦେବେ। ଦେଖିବେ ଆରାମସେ ଆପଣଙ୍କର କ'ଣ ହେବ ନା, ସିଟି ଆସିବ। ତ ଯଦି ଆପଣମାନଙ୍କର ଫ୍ରିଜ୍ ନାହିଁ କିମ୍ବା ଫ୍ରିଜରରେ ରଖିଲା ପରେ ବି କାମ ଦେଉନି, ତ ଏଇ ଟ୍ରିକ୍ଟା ଆପଣମାନେ ଆପ୍ଲାଏ କରିପାରିବେ। ଅଳ୍ପ କିଛି ଅଟା ନେଇକି ଏଇଭଳି ଭାବେ କରିପାରିବେ ଆପଣମାନେ, ଆପଣଙ୍କର ନିହାତି ଭାବେ ସିଟି ଆସିବ। ତ ବାହାରେ ମାନେ ଯେତେବେଳେ ଯେଉଁ କହନ୍ତି ହଠାତ୍ କିନା ଅସୁବିଧା ପଡ଼ିବ, ଯେତେବେଳେ ତ ପଇସା ଆସିବ ସେତେବେଳେ ତ ସଜଡ଼ା ହେବ ନିହାତି ଭାବେ, କିନ୍ତୁ ତା ପୂର୍ବରୁ ଆମକୁ ଏଇ ଛୋଟିଆ ଟ୍ରିକ୍ଟେ କାମରେ ଆସିପାରିବ। ଆପଣଙ୍କ ଘରେ ତ ନିହାତି ଭାବେ ରୁଟି କରୁଥିବେ, ତ ଅଳ୍ପ କିଛି ଅଟା ଆଣିକି ଆପଣମାନେ ଏଇଭଳି ଭାବେ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ।
ତ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣମାନେ ଗୋଟେ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯଦି ବେଶୀ ଭଲ ଲାଗିବ ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପଳାଇବ। ତ ମୋର ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ବି ସେଇ ବ୍ଲାଉଜ୍ ଉପରେ ମୋର। ଦେଖନ୍ତୁ, ଯେତେବେଳେ ମାନେ ଆମେ ସଫା କରିଥାଉ, ତ ବ୍ଲାଉଜକୁ କ'ଣ କରିଥାଉ ନା ଏମିତି ଖୋଲା ଭାବରେ ତାକୁ ପକାଇ ଦେଇଥାଉ। ତ ଆପଣ କ'ଣ କରିବେ ନା, ତ କ'ଣ ହେଇ ଯାହାଫଳରେ କ'ଣ ହେଇଥାଏ ନା, ଯେକୌଣସି ଲୁଗାରେ ହୁକ ଗୁଡ଼ିକ ଆମର ଲାଗିକି ସେ ବେଳେବେଳେ ସ୍ପିନ୍ରେ ପକାଇଲା ବେଳେ କିମ୍ବା ତାକୁ ଉଠେଇଲା ବେଳେ, କାଚିଲା ବେଳେ ତ ସେ ଜିନିଷ ସବୁ ଚିରି ଯାଇଥାଏ ହୁକ ଲାଗିକି। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ତା'ର ସବୁ ହୁକ ତକ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବେ ସବୁ ହୁକ ତକ ଦେଇଦେବେ ଆପଣମାନେ। ତାପରେ ତାକୁ ସଫାରେ ପକାଇବେ, ହାତରେ ହେଉ କିମ୍ବା ସେ ମେସିନ୍ରେ ହେଉ, ଯେଉଁଥିରେ ହେଉ, ଆପଣମାନେ ଏଇଭଳି ହୁକ ଲଗେଇ କରନ୍ତୁ। ଦେଖିବେ ଆପଣଙ୍କର କୌଣସି ଲୁଗାରେ ହୁକ ଗୁଡ଼ିକ ଲାଗିବ ନାହିଁ। ମୋର ଲାଷ୍ଟ ଟିପ୍ସ ବି ମଧ୍ୟ ସେଇଭଳି ବ୍ଲାଉଜକୁ ହିଁ ନେଇକି। ଆଜି ଖାଲି ବ୍ଲାଉଜର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଯେତେବେଳେ ଆମର ନୂଆ ନୂଆ ବ୍ଲାଉଜ ଆସିଥାଏ, ହୁକ ଗୁଡ଼ିକ ପୁରା ତ ଚମକୁଥାଏ, କିନ୍ତୁ ଯେତେବେଳେ ଧୀରେ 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 ପୁରୁଣା ହେଇଯାଏ, ଜାଣିଥିବେ ହୁକ ଗୁଡ଼ିକ ଜଙ୍କ ଲାଗିଯାଏ। ସେଇ ଧୀରେ ଧୀରେ ହେଇକି ନା ରଷ୍ଟ ହେଇଯାଏ ଏଗୁଡ଼ା ସବୁ, ଯାହାଫଳରେ କ'ଣ ନା ସେ ତ ଜଙ୍କ ଲାଗିକି ତାପରେ ଧୀରେ ଧୀରେ ଆମର ବ୍ଲାଉଜକୁ ନା କଣା କରିଦିଏ। ତ ଆ ପାଇଁ ହେଉଛି ଟ୍ରିକ୍। ଦେଖନ୍ତୁ, ଆପଣଙ୍କ ଘରେ ଯେକୌଣସି ନେଲ୍ ପଲିସ୍ ଅଛି, ମୋ ପାଖରେ ତ ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ଅଛି, ତେଣୁ ମୁଁ ସେଟାକୁ ଲଗେଇ ଦେଉଛି। ତ ଆପଣଙ୍କ ଘରେ ଯେକୌଣସି ନେଲ୍ ପଲିସ୍ ଅଛି, ତାକୁ ଆପଣମାନେ କ'ଣ କରିବେ, ଏଇଭଳି ଭାବେ ହୁକରେ ଲଗେଇଦେବେ। ତ କିନ୍ତୁ ଏଇଟା ହେଲେ ଏଇଆ ଭଲ ଯେ ଆପଣଙ୍କର ଦିଶିବନି, ଜମା ବି କଲର୍ଟି ଦିଶିବନି। ତ ଏଇ ନେଲ୍ ପଲିସ୍ଟା ହେଲେ ଆପଣମାନଙ୍କର ଏଇଟା ହିଁ ଭଲ ହେବ। ତ ଆପଣମାନେ ଯେତେବେଳେ ହୁକରେ ଏଇଗୁଡ଼ିକ ଲଗେଇଦେବେ, ଆପଣଙ୍କର କ'ଣ ହେବ ନା ଜଙ୍କ ଲାଗିବନି, ବ୍ଲାଉଜଟି ବି ନଷ୍ଟ ହେବନି। ଜାଣିଥିବେ, ଯାହାର ସେ ଜିନିଷଟି ହେଇଥିବ ସିଏ ସେଇଟା ନିହାତି ଭାବେ ଜାଣିଥିବେ, ଯେତେବେଳେ ଜଙ୍କ ହେଇଯାଏ ବ୍ଲାଉଜ୍ କେମିତି ଧୀରେ ଧୀରେ କଣା ହେଇଯାଏ, ଧୀରେ ଧୀରେ ସେ ଜାଗାଟି କଣା ହେଇଯାଏ, ଧୀରେ ଧୀରେ ହେଇକି ଆମ ବ୍ଲାଉଜ୍ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ତ ନିହାତି ଭାବେ ଏଇ ଜିନିଷଟି ଆପ୍ଲାଏ କରନ୍ତୁ, ମହିଳାମାନଙ୍କ ପାଇଁ ତ ନିହାତି ଭାବେ ହେଲ୍ପଫୁଲ୍ ହେଇଥିବ ଆଜିର ସବୁ ଟିପ୍ସ ଗୁଡ଼ିକ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ସେସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।